ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଝାରସୁଗୁଡ଼ା କୋର୍ଟରେ ସାକ୍ଷ୍ୟ ଗ୍ରହଣ ପାଇଁ ହାଜର ହେଲେ ନାହିଁ ପୋଷ୍ଟମର୍ଟମ କରିଥିବା ଦୁଇ ଡାକ୍ତର। ଆଜି ଡାକ୍ତର ପି.କେ. ସାମନ୍ତରାୟ ଏବଂ ଡାକ୍ତର ଲକ୍ଷ୍ମୀକାନ୍ତ ବେହେରା ଝାରସୁଗୁଡ଼ା କୋର୍ଟରେ ହାଜର ହେବାର ଥିଲା। ତେବେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦୁଇ ଡାକ୍ତର ସାକ୍ଷ୍ୟ ଦେବାକୁ କୋର୍ଟକୁ ଆସିନାହାନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସାକ୍ଷ୍ୟ ଗ୍ରହଣ କରିବା ପାଇଁ କୋର୍ଟକୁ ଅନୁରୋଧ କରିଥିଲେ ଏବଂ ଏହାପରେ ଆଉ ଅଦାଲତ ଆସନ୍ତା 16 ତାରିଖରେ ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାକ୍ଷ୍ୟ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପ୍ରତିପକ୍ଷ ଓକିଲ ନରେଶ ନାୟକ କହିଛନ୍ତି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଏବେ ଜେଲରେ।
ମୁଖ୍ୟ ଅଭିଯୁକ୍ତ ନବ ଦାସ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ଆଜି ସାକ୍ଷ୍ୟ ପ୍ରମାଣ ପାଇଁ ସିଟି ହସ୍ପିଟାଲର ଡାକ୍ତର ଲକ୍ଷ୍ମୀକାନ୍ତ ବେହେରା ଏବଂ ପି.କେ. ସାମନ୍ତରାୟ ଦୁଇ ଜଣଙ୍କୁ ସମନ ଯାଇଥିଲା। କିନ୍ତୁ ସେମାନେ ଗୋଟେ ପିଟିସନ୍ ପକାଇଛନ୍ତି, ଆବେଦନ କରିଛନ୍ତି ମାନ୍ୟବର ଅଦାଲତକୁ ଯେ ଆମେ ଆମର ବ୍ୟସ୍ତତା ପାଇଁ ଆମେ ଯାଇପାରିବୁନି, ଆମକୁ ଭିସିରେ ଏଲାଉ କରାଯାଉ ବୋଲିକରି। ମାନ୍ୟବର ଅଦାଲତ ତାଙ୍କୁ 16 ତାରିଖକୁ ସମୟ ଦିଆଯାଇଛି। ଭିସିରେ ସେଦିନ ଗୋପାଳ ଦାସକୁ ବି ପ୍ରଡ୍ୟୁସ୍ କରିବେ ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ପୋଷ୍ଟମର୍ଟମ୍ କରିଥିଲେ ସିଟି ହସ୍ପିଟାଲରେ, ଡକ୍ଟର ପି.କେ. ସାମନ୍ତରାୟ ଏବଂ ଲକ୍ଷ୍ମୀକାନ୍ତ ବେହେରା, ସେମାନଙ୍କୁ ଭିସିରେ ସାକ୍ଷ୍ୟ ଗ୍ରହଣ ତାଙ୍କର କରାହେବ ବୋଲିକରି କୋର୍ଟ କହୁଛନ୍ତି।